ପୁଣି ହେଲା ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ତିନି ଜଣ ଆସିଲେ ଆଉ କିଛି ବୁଝିବା ଆଗରୁ ରଡ୍ ଓ ଷ୍ଟମ୍ପରେ ପିଟି ପିଟି ଅଧମରା କଲେ। କାର୍ଯ୍ୟରତ ସାମ୍ବାଦିକଙ୍କୁ ଜୀବନରୁ ମାରିଦେବା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? ଏନେଇ ସାମ୍ବାଦିକ ତିନି ଜଣଙ୍କ ନାମରେ ଥାନାରେ ଦେଲେ ଏତଲା। ଏଭଳି ଘଟଣା ଦେଖାଦେଇଛି ଆଳି ଥାନା ଭୂଇଁପୁର ରାସ୍ତା ଭିଏନ୍ଆର୍ ସ୍କୁଲ ନିକଟରେ। କାର୍ଯ୍ୟରତ ସାମ୍ବାଦିକ ଲିଟୁଆ ରାଉତ ନିଜ କାମ ସାରି ଅପରାହ୍ନରେ ନିଜ ଘରକୁ ଫେରୁଥିବା ବେଳେ ତାଙ୍କ ଉପରକୁ ଆକ୍ରମଣ ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି। ଆକ୍ରମଣ ଯୋଗୁଁ ମୁଣ୍ଡ, ଗୋଡ଼, ହାତରେ ଗୁରୁତର ଆହତ ହୋଇଛନ୍ତି। ଏନେଇ କ'ଣ କହୁଛନ୍ତି ସାମ୍ବାଦିକ, ଶୁଣନ୍ତୁ।
କାଲି ମୁଁ ଆଳିକି ଆସିଥିଲି ଖବର ସଂଗ୍ରହ କରିବା ପାଇଁ। ବ୍ୟକ୍ତିଗତ କାରଣ ପାଇଁ ମୁଁ ଲେଟ୍ରେ ଟିକେ ଫେରିଲି। 5ଟା 20 କିମ୍ବା 30 ସମୟରେ ଆଳି ଭୂଇଁପୁର ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ମୋତେ ଅତର୍କିତ ଭାବରେ ଖେଣ୍ଡା ବାଡ଼ିରେ ମରଣାନ୍ତକ ଆକ୍ରମଣ କଲେ। ମୋ ଗାଡ଼ିକି ଆଗେ ମୋ ମୁଣ୍ଡକୁ ଏ ରଡ଼୍ରେ ଏଇଠି ମାରିଛନ୍ତି, ମୁଁ ବାଁ ପଟୁ ଗଡ଼ି ପଡ଼ିଲି। ତାପରେ ଯେଉଁ ବ୍ୟାଟ୍ରେ ମୋତେ ମାରିଲେ, ଯେଉଁ ଆମର ଯେଉଁ ଷ୍ଟମ୍ପରେ ମୋତେ ବାଡ଼େଇଛନ୍ତି। ହାତ ଦେଖନ୍ତୁ, ଏଇଭଳିଆ ଭାବରେ ଅବସ୍ଥା, ହାତ ଫୁଲି ଯାଇଛି, ମୁଣ୍ଡରେ ମାଡ଼ ହେଇଛି, ବ୍ଲିଡ଼ିଂ ବହୁତ ହେଲା। ତା ସହିତ ତିନି ଜଣ ଦୁର୍ବୃତ୍ତ ଥିଲେ। ମୁଁ ଆପଣଙ୍କୁ ଭିଜୁଆଲ୍ ମଧ୍ୟ ଅଛି ମୋ ପାଖରେ, ମୁଁ ଆପଣଙ୍କୁ ଦେବି। କାଲି ଏଇ ଯେଉଁ ଆକ୍ରମଣ ପରେ ଗୋବିନ୍ଦପୁର ମେଡ଼ିକାଲରେ ଯାଇକି ଚିକିତ୍ସା ହେଉଥିଲେ ଆଉ ଭୟଭୀତ ଅବସ୍ଥାରେ ଥିଲେ, ତ ମାନସିକ ସ୍ଥିତି ଟିକେ ଖରାପ ଥିଲା। ତ ଆଜି ଆସି ମୁଁ ଆଳି ଥାନାରେ ଲିଖିତ ଅଭିଯୋଗ କରିଛି, କିଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଇ ଯେଉଁ ସମ୍ପୃକ୍ତ ଅଛନ୍ତି ଯେଉଁ ତିନି ଜଣ।
ଅନ୍ୟପଟେ ଏତଲା ମୁତାବକ ଏହି ତିନି ଅଭିଯୁକ୍ତ ହେଉଛନ୍ତି ବିନେଶ ସାମଲ, ସୀତେଶ ସେନାପତି, ଶିବାମ ସେନାପତି। ସମସ୍ତ ଆଳି ଥାନା ମୂଳ ସାହି ଗ୍ରାମର ବୋଲି କୁହାଯାଇଛି। ଏମାନେ କାହିଁକି ଏଭଳି କାଣ୍ଡ ଭିଆଇଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହାକୁ ନେଇ ସାମ୍ବାଦିକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବା ସହିତ ଦୋଷୀକୁ ଶୀଘ୍ର ଦଣ୍ଡ ଦେବାକୁ ଦାବି କରାଯାଇଛି। ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।